ସତେ ବୃନ୍ଦାବନେ ଏ ପାପ ନୟନେ ମୁରଲୀ ଧାରିକି ଦେଖିବି। ସତେ ବୃନ୍ଦାବନେ
ପାପ ନୟନେ ମୁରଲୀ ଧାରୀ ଦେଖିବି।
ସତେ ବୃନ୍ଦାବନେ ଏ ପାପ ନୟନେ ମୁରଲୀ ଧାରିକି ଦେଖିବି।
ସତେ ବୃନ୍ଦାବନେ ପାପ ନୟନେ ମୁରଲୀ ଧାରୀ ଦେଖିବି।
ବୃନ୍ଦାବନ ସ୍ଥଳୀ ରାସ ମଣ୍ଡଳୀ।
ବୃନ୍ଦାବନ ସ୍ଥଳୀ ରାସ ମଣ୍ଡଳୀ।
ଆଜି ଅକ୍ରୁରଜୀ ମହାରାଜ ରଥରେ ବସି ପଡ଼ିଲେଣି, ଚିନ୍ତା କରୁଛନ୍ତି, ସତେ ବୃନ୍ଦାବନେ ଏ ପାପ ନୟନେ, ଯୋଉ ନୟନ କଂସକୁ ଦେଖୁଥିଲା, ଯୋଉ ନୟନ ମଥୁରାର ଅସୁରମାନଙ୍କୁ ଦେଖୁଥିଲା, ସେ ନୟନ ସତେ ପ୍ରଭୁଙ୍କୁ ଦେଖିବ। ଆଉ ବୃନ୍ଦାବନ ସ୍ଥଳୀ ରାସ ମଣ୍ଡଳୀ।
ବୃନ୍ଦାବନ ସ୍ଥଳୀ ରାସ ମଣ୍ଡଳୀ।
ଆଉ ବ୍ରଜ ଧୂଳି ଅଙ୍ଗେ ବୋଳିବି, ମୁରଲୀ ଧାରିକି ଦେଖିବି।
ନେତ୍ରେ ଦେଖିବି, ଡୋଳେ ଦେଖିବି, ମୁରଲୀ ଧାରୀ।
ଆଜି ଅକ୍ରୁରଜୀ ମହାରାଜ ଚିନ୍ତା କରି କରି ଯାଉଛନ୍ତି, ଭଗବାନଙ୍କ ଦର୍ଶନ ଏ ପାପ ନେତ୍ରରେ ହବନି ସଜ୍ଜନ। ଏ ନେତ୍ର ପବିତ୍ର ନ ହେଲା ପର୍ଯ୍ୟନ୍ତ, ଜ୍ଞାନ ରୂପ ଗଞ୍ଜନ ନ ଲଗିଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦେଖା ହବନି। ଆଉ ଢୋଳି ନାଚୁଥିବେ ଶ୍ରୀବନମାଳୀ।
ଢଳି ନାଚୁଥିବେ ଶ୍ରୀବନମାଳୀ।
ଆଉ ଗୋପୀ ମାରୁଥିବେ ଆବର ତାଳି।
ମାରୁଥିବେ ଆବର ତାଳି।
ମୁଁ ଯେତେବେଳେ ବୃନ୍ଦାବନ ପହଞ୍ଚିବି, ଭଗବାନ କଣ କରୁଥିବେ? ବନମାଳୀ ନାଚୁଥିବେ ଢଳି ଢଳି। କୋଉମାନଙ୍କ ଗହଣରେ? ଗୋପୀମାନେ ନଚଉଥିବେ, ବନମାଳୀ ନାଚୁଥିବେ ସେଦିନ। କୋଉ ତାଳରେ ନା କରତାଳିରେ। ଆଉ ଢଳି ନାଚୁଥିବେ ଶ୍ରୀ ବନମାଳୀ।
ଆଉ ଢଳି ନାଚୁଥିବେ ଶ୍ରୀବନମାଳୀ।
ସଜ୍ଜନ, ବୃନ୍ଦାବନ ଧାମର ଏତେ ଶକ୍ତି ଅଛି ଯେ ନ ନାଚିବା ଲୋକ ନାଚିବ ଏଠି। ସେ ମାଟିରେ ଏମିତି ଗୁଣ ଅଛି, କଣ କେଜାଣି, ନାଚିବ ହିଁ ନାଚିବ, ବେତାଳ ହଉ ନାଚିବ ଲୋକ। ଆଉ ଢଳି ନାଚୁଥିବେ ଶ୍ରୀ ବନମାଳୀ।
ଢଳି ନାଚୁଥିବେ ଶ୍ରୀବନମାଳୀ।
ଆଉ ଗୋପୀ ମାରୁଥିବେ ଆବର ତାଳି।
ଗୋପୀ ମାରୁଥିବେ ଆବର ତାଳି।
ଆଉ ସେ କାଳ ମାଧୁରୀ ନେତ୍ର ପଥେ ହେରି।
ସେ କାଳ ମାଧୁରୀ ନେତ୍ରେ ପଥ ହେରି।
ଆଉ ସେ କାଳ ମାଧୁରୀ ନେତ୍ର ପଥେ ହେରି।
ସେ କାଳ ମାଧୁରୀ ନେତ୍ର ପଥେ ହେରି।
ଆଉ ସକଳ ପାପ ଉପେକ୍ଷିବି, ମୁରଲୀ ଧାରିକି ଦେଖିବି।
ନେତ୍ରେ ଦେଖିବି, ଡୋଳେ ଦେଖିବି, ମୁରଲୀ ଧାରୀ।
କୋଉଠି ପହଞ୍ଚିବି? କୁଞ୍ଜଦ୍ୱାରେ ପହଞ୍ଚିବି। କୁଞ୍ଜଦ୍ୱାରେ କିଏ ଥିବେ? ଭଗବାନ ଥିବେ କୁଞ୍ଜ ଭିତରେ, ରାଧାରାଣୀଙ୍କ ସହିତ ଥିବେ। ଖାଲି ମୋର କୃଷ୍ଣ ଦରକାର ନାହିଁ, ମୋର କୁଞ୍ଜ ବିହାରୀ ଦରକାର, ମୋର ରାସ ବିହାରୀ ଦରକାର, ମୋର ବୃନ୍ଦାବନ ବିହାରୀ ଦରକାର, ମୋର ରାଧାକାନ୍ତ ଦରକାର।
ଦ୍ୱାରେ ଥିବେ ଶୁକ ସାରିକା,
କୁଞ୍ଜ ଦ୍ୱାରେ ଥିବେ ଶୁକ ସାରିକା,
ଆଉ ସାରି ଡାକୁଥିବ ଜୟ ରାଧିକା,
ସାରି ଡାକୁଥିବ ଜୟ ରାଧିକା।
ଆଉ ଶୁକ କୃଷ୍ଣ ନାମ କରୁଥିବ ଗାନ,
ଶୁକ କୃଷ୍ଣ ନାମ କରୁଥିବ ଗାନ,
ଆଉ ଶୁକ କୃଷ୍ଣ ନାମ କରୁଥିବ ଗାନ,
ଶୁକ କୃଷ୍ଣ ନାମ କରୁଥିବ ଗାନ।
ଆଉ ସ୍ତୁତି ପଥେ ହେରି ଶୁଣିବି ମୁରଲୀ ଧାରିକି ଦେଖିବି,
ନେତ୍ରେ ଦେଖିବି, ଡୋଳେ ଦେଖିବି, ମୁରଲୀ ଧାରିକି ଦେଖିବି।
ଅକ୍ରୁର ମହାରାଜ ଆଜି ରଥରେ ବସି ଚିନ୍ତା କରୁଛନ୍ତି, ବୃନ୍ଦାବନରେ ମୁଁ ପହଞ୍ଚିବି, ବୃନ୍ଦାବନରେ ପହଞ୍ଚି କଣ କରିବି? ପ୍ରଥମେ ଯମୁନାରେ ଟିକେ ସ୍ନାନ କରିବି। ପ୍ରଥମେ ଯମୁନା ସ୍ନାନ। ଆଉ ଯମୁନା ଜଳରେ କରିବି ସ୍ନାନ,
ଆଉ ଯମୁନା ଜଳରେ କରିବି ସ୍ନାନ,
ଆଉ ଫିରି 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 ଦ୍ୱାଦଶ ବନ,
ଧୀରେ କରି ଦ୍ୱାଦଶ ବନ।
ଆଉ କଦମ୍ବ ଭଣ୍ଡିରେ ବଟ ଛାୟା ତଳେ,
କଦମ୍ବ ଭଣ୍ଡିରେ ବଟ ଛାୟା ତଳେ।
ଯମୁନା ସ୍ନାନ କରି ସାରିବି, ଦ୍ୱାଦଶ ବନ ବୁଲିବି, ତାପରେ କଦମ୍ବ ତଳେ ବସିଯିବି। କଦମ୍ବ ଭଣ୍ଡିରେ ବଟ ଛାୟା ତଳେ,
କଦମ୍ବ ଭଣ୍ଡିରେ ବଟ ଛାୟା ତଳେ।
କୋଉ ଭାବରେ ବସିଯିବି? ପୁରୁଷ ବୁଦ୍ଧିରେ ନୁହେଁ। ଆଉ ସଖୀ ହୋଇ କାଳ କାଟିବି, ମୁରଲୀ ଧାରିକି ଦେଖିବି,
ତଳେ ଦେଖିବି, ନେତ୍ରେ ଦେଖିବି, ମୁରଲୀ
ଯମୁନା ସ୍ନାନ କରି ସାରିବି, ତାପରେ ଆଗକୁ ବଢିବି, ସବୁ ବନ ଭିତରୁ ଫୁଲ ତୋଳିବି, ଫୁଲ ତୋଳିବି, ସଖୀ ହେଇକି ଫୁଲ ତୋଳିବି, ନାରୀ ବେଶରେ, ନାରୀ ଭାବରେ, ଗୋପୀ ଭାବରେ। ସେଥର ବୃନ୍ଦାବନରେ ପୁରୁଷ ଭାବରେ ଆନନ୍ଦ ମିଳିବନି, ଗୋପୀ ଭାବରେ ନିଜକୁ ନାରୀ ବୋଲି ମନେ କରିବାକୁ ପଡିବ, ନହେଲେ ହବନି। ପୁରୁଷ ଅଙ୍ଗରେ ଭଗବାନ ପ୍ରାପ୍ତି ଅସମ୍ଭବ। ବନ୍ଧୁଗଣ, ଆପଣଙ୍କୁ ନାରୀ ହବାକୁ ପଡିବ, ନାରୀ ନହେଲେ ଭଗବାନ ମିଳିବେନି। ପୁରୁଷ ଅଙ୍ଗରେ ଭଗବାନ ପ୍ରାପ୍ତି ହେବେନି, ଭଗବାନ ପ୍ରାପ୍ତ ହେବେ ନାରୀ ଅଙ୍ଗରେ। ମା ମାନେ ଗର୍ବ କରନି ଆଉ। ଭଗବାନ କାହାକୁ ମିଳିବେ? ନାରୀକୁ ମିଳିବେ, ଗୋପୀକୁ ମିଳିବେ, ପୁରୁଷକୁ ନୁହେଁ। ଆଉ ନାନା ଜାତି ଫୁଲ ତୋଳିବି ବନ,
ନାନା ଜାତି ଫୁଲ ତୋଳିବି ବନ,
ଆଉ ମାଳା ଗୁନ୍ଥୁଥିବି ବସି ଯତନେ,
ଆଉ ମାଳା ଗୁନ୍ଥିବି ବସି ଯତନେ।
ଆଉ ନାନା ଜାତି ଫୁଲ ତୋଳିବି ବନେ,
ନାନା ଜାତି ଫୁଲ ତୋଳିବି ବନେ,
ଆଉ ମାଳା ଗୁନ୍ଥୁଥିବି ଅତି ଯତନେ,
ମାଳା ଗୁନ୍ଥୁଥିବି ଅତି ଯତନେ।
ଆଉ ଗୌର ବୀଜ ଭାସେ ଏ ମୋର ମାନସେ,
ଗୌରଜିତ ଭାସେ ମୋର
ମାନସିକ ଭାବନା, ଯୋଉଠି ଥାଅ, ଘରେ ଥାଅ, ପଦ୍ମପୁରରେ ଥାଅ, ମନେ କର, ପ୍ରତିଦିନ ଘରେ ବସିକି ଚିନ୍ତନ କର 5 ମିନିଟ, ମୁଁ ବୃନ୍ଦାବନ ପହଞ୍ଚିଲି, ଫୁଲ ତୋଳୁଛି, ଫୁଲ ଗୁନ୍ଥୁଛି, ଭଗବାନଙ୍କୁ ଦଉଛି, ଏତିକି ଯଥେଷ୍ଟ। ଆଉ ଗୌର ବୀଜ ଭାସେ ଏ ମୋର ମାନସେ,
ଗୌର
ସତରେ କଣ ଦେଖାହେବେ ଆପଣ? ମତେ ମିଳିବେ ଆପଣ? ସପନରେ ଆପଣ ଦୈନ୍ୟ ନିଜର ନିବେଦନ ଆଜି ଅକ୍ରୁରଜୀ ମହାରାଜ ରଥରେ ବସି ଯାଉଛନ୍ତି ବୃନ୍ଦାବନ ଆଡ଼କୁ, ଚିନ୍ତନ କରି କରି, ଭଗବାନ ଯଦି ମତେ ଉପେକ୍ଷା କରିଦେବେ? କହିଲେ ନା, ଭଗବାନ ମତେ ଉପେକ୍ଷା କରିବେ ନାହିଁ। ଭଗବାନ ଅନ୍ତର୍ଯାମୀ। କଂସର ଦୂତ।